ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି 01 ଓଡ଼ିଶା ଖବର। ଆଜି ହେଉଛି 28 ଜୁଲାଇ 2025 ମସିହା ସୋମବାର। ଆସନ୍ତୁ ରାଜ୍ୟରେ ଘଟୁଥିବା ବିଭିନ୍ନ ମୁଖ୍ୟ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ହଁ ଆଜ୍ଞା, ଆସନ୍ତା ଅଗଷ୍ଟ ମାସ 9 ତାରିଖ ଦିନ ଅଥବା ରାକ୍ଷୀ ପୂର୍ଣ୍ଣିମା ଦିନ 1,02,40,000 ମହିଳାମାନଙ୍କୁ ମିଳିବ ସୁଭଦ୍ରାର କିସ୍ତି ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଅଗଷ୍ଟ 9ରେ ସୁଭଦ୍ରାର କିସ୍ତି ଟଙ୍କା ମୁଖ୍ୟମନ୍ତ୍ରୀ କୋରାପୁଟରୁ ଜୟପୁର ଗସ୍ତ କରି ପ୍ରଦାନ କରିବେ। 1,02,40,000 ମହିଳାମାନଙ୍କୁ ମିଳିବ ଏହି ଟଙ୍କା। 1,88,000 ବଞ୍ଚିତ ହିତାଧିକାରୀମାନଙ୍କ ପାଇଁ କାର୍ଯ୍ୟକ୍ରମ ବ୍ୟବସ୍ଥା ମଧ୍ୟ ହେବ। ଯୋଗ୍ୟ ବିବେଚିତ ହେଲେ ଅଗଷ୍ଟ 9 ତାରିଖ ଦିନ ମିଳିବ ସୁଭଦ୍ରାର ସମସ୍ତ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣର ସମୟସୀମା ବୃଦ୍ଧି ପାଇଲା। ଖରିଫ ଚାଷ ପାଇଁ ଚାଷୀମାନଙ୍କର ପଞ୍ଜୀକରଣ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ଚାଷୀ ପଞ୍ଜୀକରଣ ଲାଗି ଶେଷ ତାରିଖ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି କିଛି ଅଭିଯୋଗ ଆସେ, ସର୍ଭର ଡାଉନ କାରଣରୁ ପଞ୍ଜୀକରଣ ହୋଇପାରିନାହିଁ, ତେବେ ସମୟକୁ ବୃଦ୍ଧି କରିଛନ୍ତି ସରକାର। ପଞ୍ଜୀକରଣ ଲାଗି ସମସ୍ୟାର ସମାଧାନ ଦିଆଯାଇଛି। ଯେଉଁ ଚାଷୀମାନଙ୍କର ରେକର୍ଡ ବାପା କିମ୍ବା ଜେଜେବାପାଙ୍କ ନାମରେ ଥିବ, ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ହଁ ଆଜ୍ଞା, ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଖୁସି ଖବର ଦେଇଛନ୍ତି। ଏଥିରେ ଉଭୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବେ। ସେମାନେ ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ ଅତି କମରେ ଆଉ ଗୋଟିଏ ଡିଏ ପାଇପାରନ୍ତି। ଏହା ବ୍ୟତୀତ ମୁଦ୍ରାସ୍ଫୀତିକୁ ସଂଖ୍ୟାରେ ଦୃଷ୍ଟିରେ ରଖି ଜୁଲାଇ 2025ରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ଦେଶର କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥାଏ। ସାଧାରଣତଃ ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ଫେବୃଆରୀ ମାର୍ଚ୍ଚ ଏବଂ ସେପ୍ଟେମ୍ବର ଅକ୍ଟୋବରରେ ଘୋଷଣା କରାଯାଇଥାଏ, ଯାହା ଯଥାକ୍ରମେ ଜାନୁଆରୀ ଏବଂ ଜୁଲାଇରୁ ଲାଗୁ ହୋଇଥାଏ। ସେଥିପାଇଁ କର୍ମଚାରୀମାନଙ୍କ ମନରେ ଆଗ୍ରହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 5 ତାରିଖରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ହଁ ଆଜ୍ଞା, ଅପେକ୍ଷାର ଘଟିଲା ଅନ୍ତ, ଫାଇନାଲ ହେଲା ତାରିଖ। ଅଗଷ୍ଟ ମାସ 5 ତାରିଖରେ ଚାଷୀଙ୍କର ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ଏହି ସହିତ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବା ନେଇ ଉତ୍ସାହିତରେ ଅପେକ୍ଷା କରି ରହିଛନ୍ତି, ଯାହା ଚାଷୀମାନଙ୍କୁ ଉନ୍ନତିରେ ସାହାଯ୍ୟ ହୋଇଥାଏ। ପରବର୍ତ୍ତୀ ଖବର, ଟିଟିଲାଗଡ଼ରେ ଶିଶୁ ବିକ୍ରି ଅଭିଯୋଗ। ହଁ ଆଜ୍ଞା, ଖବରଟି ହୃଦୟ ବିଦାରକ ହେଲେ ମଧ୍ୟ ସତ। ଦେଶ ସ୍ୱାଧୀନତା ପ୍ରାପ୍ତିକୁ 75 ବର୍ଷ ଅତିକ୍ରମ କରିସାରିଲାଣି। ଆମ ସଭ୍ୟତା ଆଧୁନିକତା ଯୁଗରେ ପହଞ୍ଚିଲାଣି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିକାଶର ଗୁଣ ଗାଇବାରେ ଥକୁନାହାନ୍ତି। ଏହି ସମୟରେ ଶିଶୁକନ୍ୟା ଆମ ସମାଜରେ ଅଲୋଡ଼ା ପାଲଟି ଯାଇଛି ଅଥବା ଟଙ୍କା ପାଇଁ ବିକ୍ରି ହେଉଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ 20,000 ଟଙ୍କାରେ ଶିଶୁକନ୍ୟା ବିକ୍ରି ଅଭିଯୋଗ ଆସିଛି। ଶିଶୁକନ୍ୟା ବିକ୍ରିର କାରଣ ହେଲା ଦାରିଦ୍ରତା ବୋଲି କୁହାଯାଉଛି, ଯାହା ମଣିଷ ସମାଜକୁ ଅତ୍ୟନ୍ତ ଦୁଃଖର ବିଷୟ କହିବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ଅନାସ୍ଥା ପ୍ରସ୍ତାବକୁ ନେଇ ଦ୍ୱନ୍ଦ୍ୱରେ ବିଜେଡ଼ି। ହଁ ଆଜ୍ଞା, ପ୍ରଦେଶର କଂଗ୍ରେସ କମିଟିର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଦ୍ୱାରା ସରକାରଙ୍କ ବିରୋଧରେ ପ୍ରସ୍ତାବିତ ଅନାସ୍ଥା ପ୍ରସ୍ତାବକୁ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡ଼ି ଏନେଇ କ'ଣ ନିଷ୍ପତ୍ତି ନେବ ତାହାକୁ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ। ବିଶେଷ କରି ଭକ୍ତଙ୍କର ଏହି ବାଣ ପରେ ବିଜେଡ଼ି ଭିତରେ ଅନାସ୍ଥାକୁ ନେଇ ପ୍ରବଳ ଆଲୋଚନା ସୃଷ୍ଟି ହେବାରେ ଲାଗିଛି। ଯଦି ଦଳ କଂଗ୍ରେସ ଏହି ଆହ୍ୱାନକୁ ଗ୍ରହଣ ନ କରୁଛି, ତେବେ ବିଜେଡ଼ି ଏବଂ ବିଜେପି ଭିତରେ ମଧୁର ସମ୍ପର୍କ ଥିବା ବୁଝାପଡ଼ିବ। ଏହି କଥାକୁ ନେଇ ବିଜେଡ଼ି ଭିତରେ ବହୁମାତ୍ରାର ଚର୍ଚ୍ଚା ଚାଲିଛି। ବିଜେଡ଼ି ଏହି କଥାରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି ତାଙ୍କ ଦଳର ଅନେକ ନେତା ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, 6 ଜିଲ୍ଲାକୁ ବନ୍ୟାର ପ୍ରଭାବ। ହଁ ଆଜ୍ଞା, ଉତ୍ତର ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ବନ୍ୟା ପ୍ରଭାବିତ ଦେଖିବାକୁ ମିଳୁଛି। ବନ୍ୟାକୁ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ଦେଓରଞ୍ଜନ ସିଂ। କହିଲେ, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ପ୍ରଭାବିତ ହେବ। ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି, ଏବେ ବି ବିପଦ ରହିଛି। ବାଲେଶ୍ୱରକୁ ପ୍ରାଥମିକତା ଦେବାକୁ ସବୁ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 1080 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ମାଗଣା ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, କଟକରେ ହେବ ଏଲିଭେଟେଡ୍ କରିଡର। ହଁ ଆଜ୍ଞା, କଟକରେ ହେବାକୁ ଯାଉଛି ଏଲିଭେଟେଡ୍ କରିଡର। ଭିଡ଼ ନିୟନ୍ତ୍ରଣ କରିବା ପାଇଁ କଟକ ଓ ଓଏମ୍ପିରୁ କନ୍ଦରପୁର ପର୍ଯ୍ୟନ୍ତ ହେବାକୁ ଯାଉଛି ଏଲିଭେଟେଡ୍ କରିଡର। ଏନେଇ ସୂଚନା ଦେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ସେ କହିଛନ୍ତି ଯେ ଏଲିଭେଟେଡ୍ କରିଡରକୁ ନେଇ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ଖୁବଶୀଘ୍ର ମଞ୍ଜୁରୀ ମଧ୍ୟ ମିଳିଯିବ। ଡିପିଆର ପ୍ରସ୍ତୁତି ସରିଛି। ଆସନ୍ତା 3 ମାସ ମଧ୍ୟରେ କାମ ମଧ୍ୟ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଗିରଫ ହେଲେ ବିଜେଡି କର୍ପୋରେଟର ଅମରେଶ ଜେନା। ହଁ ଆଜ୍ଞା, ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଗିରଫ ହୋଇଛନ୍ତି। ବାଲେଶ୍ୱରରୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ପରେ ବିଏମ୍ସି କର୍ପୋରେଟର ଅମରେଶ ଜେନା ବିଜେଡ଼ିରୁ ନିଲମ୍ବନ ହୋଇଛନ୍ତି। ଜଣେ ନାବାଳିକାକୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଓ ଗର୍ଭନଷ୍ଟ କରିବା ସହିତ ହତ୍ୟା ଧମକ ଦେବା ନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଥିଲା। ତାଙ୍କ 6 ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିସାରିଛି। ଫଳରେ ଅମରେଶ ଫେରାର ଥିଲେ। କର୍ପୋରେଟରଙ୍କ ବିରୁଦ୍ଧରେ ପ୍ରତାରଣା ପରେ ପୋଲିସ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ମାଟି ତଳୁ ମିଳିଲା ପ୍ରାୟ 35 ଲକ୍ଷ ଟଙ୍କା। ହଁ ଆଜ୍ଞା, ପୋଲିସକି ମିଳିଛି ବଡ଼ ସଫଳତା। ଓଡ଼ିଶା ଝାଡ଼ଖଣ୍ଡ ସୀମା ସଂଲଗ୍ନ ଚାଇଁବସା ଅନ୍ତର୍ଗତ ସରଣ୍ଡା ଜଙ୍ଗଲ ମାଟି ତଳୁ ପ୍ରାୟ 35 ଲକ୍ଷ ଟଙ୍କା ଜବତ ହୋଇଛି। ମାଓବାଦୀମାନେ ମାଟି ତଳେ ଟଙ୍କା ଲୁଚାଇ ରଖିଥିବାର ଜଣାପଡ଼ିଛି। ବିସ୍ଫୋରକ କିଣିବା ପାଇଁ ମାଓବାଦୀମାନେ ଟଙ୍କା ଲୁଚାଇ ରଖିଥିବାର ସୂଚନା ମିଳିଥିଲା। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ରାଞ୍ଚି ଆଇଜି। ସୂଚନାଯୋଗ୍ୟ ଯେ କୌଣସି ସୂତ୍ରରୁ ଖବର ପାଇ ଚାଇବସା ମାଟି ତଳୁ ଟଙ୍କା ଜବତ କରିଛି ପୋଲିସ। ଜବତ ଟଙ୍କା ଆନୁମାନିକ ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କା ହେବ। ବିସ୍ଫୋରକ କିଣିବା ପାଇଁ ମାଓବାଦୀମାନେ ଏହି ଟଙ୍କା ଲୁଚାଇ ରଖିଥିବାର ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ସ୍କୁଲରେ ଏଣିକି ପଢ଼ାଯିବ ଅପରେସନ୍ ସିନ୍ଦୁର। ହଁ ଆଜ୍ଞା, ଏବେ ସ୍କୁଲରେ ପଢ଼ାଯିବ ଅପରେସନ୍ ସିନ୍ଦୁର ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ। ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏହି ପାଠ୍ୟକ୍ରମ ପଢ଼ିବେ। ଏହି ମଡ୍ୟୁଲ୍ ଦୁଇ ଭାଗରେ ବିଭକ୍ତ ହେବ। ମଡ୍ୟୁଲ୍ 8ରୁ 10 ପୃଷ୍ଠା ମଧ୍ୟରେ ପ୍ରସ୍ତୁତ ହେବ। ପ୍ରଥମ ଭାଗ କ୍ଲାସ 3ରୁ 8 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ଭାଗ 9ରୁ 12 ପର୍ଯ୍ୟନ୍ତ ପିଲା ପଢ଼ିବେ। ଭାରତର ପ୍ରତିରକ୍ଷା ରଣନୀତି ଏବଂ କୂଟନୀତିର ପ୍ରତିରକ୍ଷା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଶିକ୍ଷା। ଶିକ୍ଷା ଦେବା ପାଇଁ ଅପରେସନ୍ ସିନ୍ଦୁର ଉପରେ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ମଡ୍ୟୁଲ୍ ପ୍ରସ୍ତୁତ କରାଯିବ। ଏହା ଭାରତର ପ୍ରତିରକ୍ଷା ରଣନୀତି, କୂଟନୈତିକ ପ୍ରତିକ୍ରିୟା ବିଷୟରେ ସ୍ୱତନ୍ତ୍ର ପାଠ୍ୟକ୍ରମ ରହିବ। ଏନ୍ସିଇଆରଟି ଏହି ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କୁ ଆମ ଖବରଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲ୍ 01 ଓଡ଼ିଶା ଖବରକୁ ଲାଇକ୍, ସେୟାର ଏବଂ ଆପଣଙ୍କର ମନ ମୁତାବକ ଗୋଟିଏ କମେଣ୍ଟ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।